ମାନ୍ୟବର କୋର୍ଟ ଆଜି ପିୟୁଷ ତ୍ରିପାଠୀଙ୍କର ଉପରେ ଯେଉଁ କଟକଣା ଲାଗିଥିଲା, ସେ ସମ୍ପର୍କରେ ପିୟୁଷ ତ୍ରିପାଠୀଙ୍କର ପକ୍ଷର ଯୁକ୍ତି ଏବଂ ଅପର ପାର୍ଶ୍ୱର ଯୁକ୍ତିକୁ ଶୁଣି ଆସନ୍ତାକାଲି ସକାଳେ ଲିଖିତ ଆମମାନଙ୍କର ଆର୍ଗୁମେଣ୍ଟ ଦେବା ପାଇଁକା କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି ଏବଂ କୋର୍ଟଙ୍କ ନିକଟରେ ପିୟୁଷକୁ ଯାତ୍ରା ଜଗତରେ ଯେତେ ପରିମାଣର ଦର୍ଶକ ଅପେକ୍ଷା କରିଛନ୍ତି, ସେ ସମ୍ପର୍କ ମଧ୍ୟ ଅବଗତ କରାଯାଇଥିଲା ଏବଂ ପିୟୁଷ କୌଣସି ଚୁକ୍ତିନାମା ଭାଓଲେଟ୍ କରିନାହାନ୍ତି, ସେ ସମ୍ପର୍କରେ ମଧ୍ୟ କୋର୍ଟଙ୍କ ନଜରକୁ ଆମେ ଆଣିଥିଲୁ। ଆଶା କରୁଛୁ ଯେ ମାନେ ଏସବୁ ପଏଣ୍ଟକୁ ରିଅଲାଇଜ୍ କରି ନିଶ୍ଚିନ୍ତ ଭାବରେ ତାଙ୍କର ରାୟ ପ୍ରଦାନ କରିବେ ଏବଂ ଆଇନ ଅନୁଯାୟୀ ଯାହା ଧାର୍ଯ୍ୟ ଥିବ, ତାହା ନିଶ୍ଚୟ ପିୟୁଷଙ୍କ ଜଜମେଣ୍ଟରେ ରହିବ ବୋଲି ଆମେ ଆଶା କରୁଛୁ।
ତ ପୁଣି ପିୟୁଷ ଚଢ଼େଇବେ ନା ଆଉ କୌଣସି?
ଆସନ୍ତାକାଲି ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟସ୍ କୋର୍ଟରେ ଦାଖଲ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟକୁ ନେଇ ମାନ୍ୟବର କୋର୍ଟ ତାଙ୍କ ରାୟ ପ୍ରଦାନ କରିବେ।
ସାର୍, ଶୁଣାଯାଉଛି ଯେ ପିୟୁଷ କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ଚୁକ୍ତିନାମା କରିନାହାନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ସତ୍ୟାସତ୍ୟ କ'ଣ? ଯଦି ଚୁକ୍ତିନାମା କରିନାହାନ୍ତି, ତାହେଲେ ଅପରପକ୍ଷର କେସ୍ କେମିତି ଦାୟର ହେଲା?
ଦେଖନ୍ତୁ, ପ୍ଲେଣ୍ଟିଭ୍ ଯେତେବେଳେ କେସ୍ କରିବେ, ସେ ତାଙ୍କ କଥା ନିଶ୍ଚିନ୍ତ ଭାବରେ କହିବେ। ତେଣୁ ଯେକୌଣସି ଲୋକ ଅନ୍ୟ ଜଣଙ୍କ ବିରୁଦ୍ଧରେ ମକଦ୍ଦମା କରିପାରେ, କିନ୍ତୁ କୋର୍ଟ ଘଟଣା ସମ୍ପର୍କରେ ସତ୍ୟାସତ୍ୟତା ସେତିକି ବେଳେ ଜାଣିବେ ଯେତେବେଳେ ଅପରପକ୍ଷ ତାଙ୍କର ଯୁକ୍ତି ରଖିବେ ଏବଂ ସେ ଯୁକ୍ତି ରଖିଲା ପରେ ହିଁ କୋର୍ଟ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ତ ବର୍ତ୍ତମାନ ପ୍ରମୋଦ ସ୍ୱାଇଁଙ୍କ ପାଖରେ କ'ଣ ଦସ୍ତାବିଜ ଅଛି ବୋଲି ସେମାନେ ଦେଖେଇଥିବେ କୋର୍ଟରେ? କ'ଣ ଦସ୍ତାବିଜ ଅଛି ପ୍ରମୋଦ ସ୍ୱାଇଁଙ୍କ ପାଖରେ?
ପ୍ରମୋଦ ସ୍ୱାଇଁ ମକଦ୍ଦମା ଫାଇଲ୍ କରିନାହାନ୍ତି, ସାଗର ରଞ୍ଜନ ତ୍ରିପାଠୀ ମକଦ୍ଦମା, ସମୀର ରଞ୍ଜନ ତ୍ରିପାଠୀ ମକଦ୍ଦମା ଫାଇଲ୍ କରିଛନ୍ତି। ତେଣୁ ପ୍ରମୋଦ ସ୍ୱାଇଁ ସେଠି ପାର୍ଟି ନାହାନ୍ତି, ସମୀର ରଞ୍ଜନ ତ୍ରିପାଠୀ ସେଥିରେ ପାର୍ଟି ଅଛନ୍ତି। ତେଣୁ ସିଏ ତାଙ୍କର ମକଦ୍ଦମା ଫାଇଲ୍ କରିକିରି ପିୟୁଷଙ୍କ ବିରୁଦ୍ଧରେ ଇଞ୍ଜଙ୍କସନ୍ ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ।
ସାର୍, ଗୋଟେ ବଡ଼ କଥା ଖଣ୍ଡଗିରି ଯାତ୍ରା ସବୁଠୁ ମେନ୍ ଆଟ୍ରାକ୍ସନ୍ ବର୍ତ୍ତମାନ ପିୟୁଷ। ଯୋଉ କମିଟି ତାଙ୍କୁ ନେବେ ସେମାନେ ଅଣ୍ଟା ଭିଡ଼ି ସାରିଲେଣି, ପୋଷ୍ଟର ବ୍ୟାନର ରେଡ଼ି କଲେଣି, ପ୍ରଚାର କଲେଣି ପିୟୁଷ ଆସିବେ ବୋଲି।
ପିୟୁଷ ସତ୍ୟର ଆଧାର ଉପରେ ଛିଡ଼ା ହେଇଛନ୍ତି, ତେଣୁ ପିୟୁଷଙ୍କ ପ୍ରତିଭାକୁ ବେଶୀ ଦିନ ଲୁଚି ରଖାଯାଇପାରିବ ନାହିଁ। ଯଦି ଜଣେ ଲୋକ ସତ୍ୟର ଆଧାରରେ ଛିଡ଼ା ହେଇଥାଏ, ନିଶ୍ଚିତ ଭାବରେ ତା'ର ବିଜୟ ହେବା ସୁନିଶ୍ଚିତ ବୋଲି ମୁଁ ଆଶା କରିବି। ଆମେ ଆଶା କରିବା ଯେ କୋର୍ଟ ଏ ସମ୍ପର୍କରେ ନିଶ୍ଚିନ୍ତ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କ ରାୟ ଶୁଣେଇବେ ବୋଲି। ଆମେ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେତେବେଳେ ପର୍ଯ୍ୟନ୍ତ କୋର୍ଟଙ୍କ ରାୟ ଆସିନାହିଁ ଏବଂ କୋର୍ଟଙ୍କ ରାୟ ଯାହା ଆସିବ, ମୁଁ ଭାବୁଛି ତାକୁ ପିୟୁଷ ଏବଂ ତାଙ୍କ ଓକିଲ ଆମେ ସମସ୍ତେ ତାକୁ ମାନିବା ବୋଲି।
ମାନ୍ୟବର କୋର୍ଟ କ'ଣ ଫିଲ୍ କଲେ ଆଜି ଆପଣ ଯାହା ମାନେ
କୋର୍ଟଙ୍କର ପାଖରେ ଉଭୟ ପକ୍ଷ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ କୋର୍ଟ ସେ ସମ୍ପର୍କରେ କାଲି ଆମକୁ ଲିଖିତ ଆମର ଯେଉଁ ଆର୍ଗୁମେଣ୍ଟସ୍ ଥିଲା ତାକୁ ଦେବା ପାଇଁ କହିଛନ୍ତି। ଆମେ ଆଶା କରିବା ଯେ କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିପାରିବା ପରେ ତାଙ୍କର ନ୍ୟାୟିକ ଦଣ୍ଡରେ ଏ କେସ୍ରେ ତାଙ୍କର ବିଚାର କରିବେ।